ନେତା ହେବତ ଏମିତି, ଖବର ମିଳିଲେ ସଙ୍ଗେ ସଙ୍ଗେ ସ୍ପଟରେ ହାଜର। ସମାଧାନ ପାଇଁ ସରକାରୀ ବାବୁଙ୍କୁ ଦିଅନ୍ତି ନିର୍ଦ୍ଦେଶ। ସାଧାରଣ ଜନତାଙ୍କ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ନା ଖାଆନ୍ତି ନା ଖାଇବାକୁ ଦିଅନ୍ତି। ବାତ୍ୟା, ଝଡ଼ ତୋଫାନ, ବନ୍ୟା ସମୟରେ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି ପ୍ରଭାତ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତାଙ୍କ ମଉଡ଼ମଣି ପ୍ରଭାତ। ପ୍ରଭାତ ବିଶ୍ୱାଳ କାର୍ଯ୍ୟଶୈଳୀ ନିଆରା। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ନେଇ ଏବେ କଟକରେ ଚର୍ଚ୍ଚା। ରାଜନୀତିକୁ ନେଇ ନେତା ଆସନ୍ତି ଓ ରାଜନୀତିରୁ ଅନେକ ହଜି ବି ଯାଆନ୍ତି। କିଛି ନେତା କ୍ଷମତା ପାଇବା ପୂର୍ବରୁ ଜନତାଙ୍କ ନିକଟତର ହୁଅନ୍ତି, ହେଲେ କ୍ଷମତା ଓ ପଦବୀ ମିଳିଗଲେ ଚକଚକ ରାଜଧାନୀର ମାୟାରେ ନିଜକୁ ହଜେଇ ଦିଅନ୍ତି। ଠିକ୍ ନିର୍ବାଚନର 4-5 ମାସ ଅବ୍ୟବହିତ ପୂର୍ବରୁ ଗାଁ ଜନତାଙ୍କ ମୁହାଁ ହୁଅନ୍ତି। ଅନେକ ପୁରୁଣା, ଅଭିଜ୍ଞ, ନବାଗତ ଓ ଆଶାୟୀ ନେତା ସିନା ନିର୍ବାଚନ ଜିତି ପାରନ୍ତି, ହେଲେ ବ୍ୟାନର ପୋଷ୍ଟରରେ ବିଜ୍ଞାପନ ହୋଇ ରହିଯାନ୍ତି। ହେଲେ ଏମିତି ବି ନେତା ଅଛନ୍ତି, ପ୍ରତିଦିନ ଜନତା ଓ ତାଙ୍କ ସମସ୍ୟାକୁ ପରଖି ସମାଧାନର ସୂତ୍ର ବାହାର କରି ସାଧାରଣ ମଣିଷ ହୃଦୟରେ ରାଜ କରିପାରନ୍ତି। ସେ ଅନେକ ଯୁବ ଓ ଅଭିଜ୍ଞ ନେତାଙ୍କ ପାଇଁ ବଳିଷ୍ଠ ଉଦାହରଣ। ଲୋକେ କୁହନ୍ତି, କଟକର ଅନ୍ଧାର ଏଡ଼େଇ ପ୍ରଭାତ ଆସିବା ପୂର୍ବରୁ କଟକ ଚୌଦ୍ୱାର ପ୍ରତିଟି ବସ୍ତି ବାସିନ୍ଦା ସାଧାରଣ ଲୋକଙ୍କ ପାଖରେ ପ୍ରତିଦିନ ପହଞ୍ଚି ଯାଇଥାନ୍ତି। କାହାର ବନ୍ଧୁ, କାହାର ପୁଅ, କାହାର ଦରଦୀ ଭାଇ ତଥା ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ପରିକଳ୍ପନାର କଟକ ଚୌଦ୍ୱାର ବିକାଶ ବିଶ୍ୱକର୍ମା ପ୍ରଭାତ ରଞ୍ଜନ ବିଶ୍ୱାଳ। ବିରୋଧୀ ଆବା କୁହନ୍ତି ପ୍ରଭାତ ବାବୁଙ୍କର ଲୋକପ୍ରିୟତାକୁ ଦେଖି। ରୌପ୍ୟନଗରୀ କଟକକୁ ନୂଆ ପରିଚୟ ଓ ସମୃଦ୍ଧି କରିବା ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂତ ଭାବରେ କାମ କରୁଛନ୍ତି। ପ୍ରଭାତ ବିଶ୍ୱାଳ ଜଣେ ଏମିତି ବ୍ୟକ୍ତିତ୍ୱ, ତାଙ୍କର ସୂର୍ଯ୍ୟ ଉଦୟ ଓ ଅସ୍ତ ହୁଏ ଜନତାଙ୍କ ପାଖରେ। କଟକ ଚୌଦ୍ୱାର ଉନ୍ନତିରେ ସେ ନିରୀପ ନାୟକ। କହିବାକୁ ଗଲେ କଟକ ବଡ଼ ମେଡିକାଲ ତାଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଏମିତି କେଉଁ ନେତା କି ସାଧାରଣ ମଣିଷ ନାହିଁ, ଯାହାକୁ ସେ ବଢ଼େଇ ନାହାନ୍ତି ସହଯୋଗର ହାତ। ସବୁଠୁ ବଡ଼ କଥା ହେଉଛି, ପ୍ରତିଦିନ ସେ ଯୋଗ ଦିଅନ୍ତି ଜନତା ଦରବାରରେ, ସାଧ୍ୟମତେ ସମସ୍ୟାକୁ ସମାଧାନ କରନ୍ତି। ସବୁଠୁ ରୋଚକ କଥା, ଅନେକ ଲୋକ କହନ୍ତି ପ୍ରଭାତ ବିଶ୍ୱାଳ ଦୁଆର ମୁହଁରୁ ଯିଏ ଯେଉଁ ସମସ୍ୟା ନେଇ ଯାଉ, ଖାଲି ହାତରେ ଫେରେ ନାହିଁ। ଏବେ ବାପା ପ୍ରଭାତ ବିଶ୍ୱାଳଙ୍କ ପାଦଙ୍କ ଅନୁସରଣ କରୁଛନ୍ତି କଟକ ଚୌଦ୍ୱାର ବିଧାୟକ ତଥା ତାଙ୍କ ପୁଅ ସୌଭିକ ବିଶ୍ୱାଳ। ପ୍ରଭାତଙ୍କ ନିଆରା ଅନ୍ଦାଜକୁ ପରଖିବା ସହ ଆମେ ସାଲେପୁର ପ୍ରତିନିଧି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଭେଟି ମନର କଥା ପଚାରିଥିଲେ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଦୈନନ୍ଦିନର କାର୍ଯ୍ୟକ୍ରମ, ୱାର୍ଡ଼ ବୁଲେ ସକାଳୁ, ଯାହା ସମସ୍ୟା ଆସେ ଅଫିସରୁ ବିଭିନ୍ନ ଡିପାର୍ଟମେଣ୍ଟକୁ ସମସ୍ୟା ସମାଧାନ ପାଇଁ ଚିଠି କରାଯାଏ। ବିଧାୟକଙ୍କ ପ୍ୟାଡ଼ରେ, ସୌଭିକ ବିଶ୍ୱାଳଙ୍କ ପ୍ୟାଡ଼ରେ ସବୁ ବିଭାଗର ଅଧିକାରୀମାନଙ୍କୁ ଯାହା ଯାହା ସମସ୍ୟା ଜଣାଯାଏ। ଯେଉଁଠି ଯାହା ପ୍ରୋବ୍ଲେମ୍ସ, କେଉଁଠି roads, drains, electricity, water supply. କଟକର କଟକ ମାଟିର ପୁଅ ହେଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ। ଯାହା ଆଶା, ଭରସା, ସ୍ୱପ୍ନ ଥିଲା, ପୁରୀ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ପରେ କଟକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ଏସ୍ସିବିକୁ ଆଗେଇ ନେବା ପାଇଁ, ବିଶ୍ୱସ୍ତରୀୟ SCB medical college hospital ହେବ। ପ୍ରାୟ 5000 କୋଟିର ପ୍ରୋଭିଜନ୍ ରଖାଯାଇଛି। ଅର୍ଥ ମଧ୍ୟ ଧୀରେ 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 ପ୍ରତି ବର୍ଷ ବଜେଟାରୀ ପ୍ରୋଭିଜନ୍ ହେଉଛି। ସେ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଆଗେଇ ନିଆଯାଇଛି। Bus stand, world class bus stand Badambadi ଖାନନଗରରେ ବର୍ତ୍ତମାନ ଚାଲିଛି, ଆଉ 2-3 ମାସ ପରେ ଉଦ୍ଘାଟନ କରାଯିବ। ରିଙ୍ଗ ରୋଡ଼ଠୁ ଆରମ୍ଭ କରି କଟକ ରିଙ୍ଗ ରୋଡ଼ର ସମ୍ପ୍ରସାରଣ, ମହାନଦୀରୁ ପାନୀୟ ଜଳ 426 କୋଟି ଟଙ୍କାର କାର୍ଯ୍ୟକ୍ରମ ଅଲରେଡ଼ି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ପ୍ରତ୍ୟେକ ବିଦ୍ୟାଧରପୁର PHC, ଆପଣଙ୍କର ଚୌଦ୍ୱାରରେ ନଥିଲା PHC ଡାକ୍ତରଖାନା, ଜଗତପୁରରେ PHC ନଥିଲା ଡାକ୍ତରଖାନା, ବଜରମ୍ବା ଡାକ୍ତରଖାନା, ଖାନନଗର ଡାକ୍ତରଖାନା, ବିଦ୍ୟାଧରପୁର 55 ନମ୍ବର ୱାର୍ଡ଼ CMC ଡାକ୍ତରଖାନା, ସେଭଳି ଭାବରେ ମହାନଦୀ ବିହାରରେ ମଧ୍ୟ ଡାକ୍ତରଖାନା, ସେଭଳି ଭାବରେ ଜଗତପୁରରେ ଆଉ ଗୋଟିଏ, ପୁଣି ଦୁଇଟି, ଗୋଟେ ଆଗରୁ ହେଇଥିଲା, ଏବେ ଗୋଟିଏ ମଧ୍ୟ ଚାଲିଲାଣି।
ଏଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ, ଗ୍ରିଡ୍ ସେମିତି 11 କୋଟି ଟଙ୍କା ବ୍ୟୟରେ ସାତୋଟି ଗ୍ରିଡ୍ ଚୌଦ୍ୱାର କଟକରେ ମଧ୍ୟ କରାଯାଇଛି।
ସାର୍, କଟକରେ ଆଉ କିଛି ଦୀର୍ଘଦିନର ସ୍ୱପ୍ନ ବାକି ଅଛି କି?
ହଁ, ବିଶେଷ କରି ବସ୍ତି ବାସିନ୍ଦାଙ୍କ ପାଇଁ ହିଷ୍ଟ୍ରି, ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସେମାନଙ୍କୁ ଖଣ୍ଡିଏ ଖଣ୍ଡିଏ ଜାଗା ଯୋଗାଇ ଦେବା ପାଇଁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଚୌଦ୍ୱାର ମ୍ୟୁନିସିପାଲିଟିରେ ପ୍ରାୟ 2026 ଜଣ ଜାଗା ଦିଆସରିଲାଣି। କଟକରେ ସେ ପ୍ରକ୍ରିୟା କଟକ ସହର ସହିତ ବିଭିନ୍ନ ସହର, ରାଜ୍ୟରେ ମହାନଗର ନିଗମ ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିରେ କଟକ ସହରର ମଧ୍ୟ ସୁଯୋଗ ଅଛି ବସ୍ତି ବାସିନ୍ଦାଙ୍କ ପାଇଁ।
ସାର୍, ଶେଷ ପ୍ରଶ୍ନ ରହିବ, ବିରୋଧୀ ବୁମେରାଙ୍ଗ ବିରୋଧୀଙ୍କ ପାଇଁ ଆପଣଙ୍କ କାର୍ଯ୍ୟଦକ୍ଷତା ପାଲଟିଛି। ବିରୋଧୀ ବିଳାପ କରୁଛନ୍ତି, ବିକଳ ହେଉଛନ୍ତି, କିନ୍ତୁ ପ୍ରଭାତ ବାବୁଙ୍କର ଯେଉଁ ଲୋକପ୍ରିୟତା ରହିଛି, ଚୌଦ୍ୱାର କଟକ ବାରମ୍ବାର ପରଖୁଛି। କ'ଣ କହିବି ସାର୍ ସେ ବିଷୟରେ?
ନାଇଁ, ବିରୋଧୀ ସେମାନଙ୍କ କାମ କରୁଛନ୍ତି। ବିରୋଧୀ ଆମକୁ ଆହୁରି ସାହାଯ୍ୟ କରୁଛନ୍ତି। ସେ ଆମେ ଚାହୁଁଛୁ କ'ଣ, ଆମେ କେଉଁଠି ତ୍ରୁଟି କରୁଛୁ, ଆମକୁ ବରଂ ସେ ତ୍ରୁଟି ଲୋକଲୋଚନକୁ ଆଣନ୍ତୁ। ଆଉ ଇଏ ଇଆଡ଼ୁ ସିଆଡ଼ୁ କଥା କହିଲେ ଲୋକ ଏଠି ଜନସାଧାରଣ ବିଶ୍ୱାସ କରିବେନି। ପ୍ରତ୍ୟେକ ବ୍ୟକ୍ତି ନିର୍ବାଚନ ମଣ୍ଡଳୀ ଭିତରେ ମୋତେ ଯିଏ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ଓଡ଼ିଶା ରାଜ୍ୟରେ ବିଭିନ୍ନ ଅର୍ଗାନାଇଜେସନ୍ ଅଛି, ବିଭିନ୍ନ ଅର୍ଗାନାଇଜେସନ୍ର ନେତୃତ୍ୱ, ସଦସ୍ୟ ସଦସ୍ୟା ପର୍ସନାଲି ଜାଣନ୍ତି, ନିର୍ବାଚନ ମଣ୍ଡଳୀରେ ପର୍ସନାଲି ଜାଣନ୍ତି ମୋତେ। ତେଣୁ ସତ୍ୟଟା ସବୁବେଳେ ସତ୍ୟ। ତେଣୁ ଯେତେ ବିରୋଧୀ ଯାହା ଚିନ୍ତା କଲେ ମଧ୍ୟ ଜନସାଧାରଣ ତାକୁ ଗ୍ରହଣ କରିବେ ନାହିଁ।
ସାର୍, ଶେଷ ପ୍ରଶ୍ନ ରହିବ, 18ରୁ 20 ଘଣ୍ଟା ଆପଣ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହ ରହୁଛନ୍ତି, ସମସ୍ୟାକୁ ପରଖୁଛନ୍ତି। ଯେଉଁମାନେ ଯୁବ ରାଜନେତା ଆଉ ଯୁବ ବିଧାୟକ ବର୍ତ୍ତମାନ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଆଜ୍ଞା?
କେବଳ ବାର୍ତ୍ତା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ଯାହା ଆମେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶିଖିଛୁ, ସେ ବାର୍ତ୍ତାରେ।
କଟକ ଜିଲ୍ଲା ସାଲେପୁର ରହିମୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।